ତାଲା ସମ୍ପୂର୍ଣ୍ଣ ଖୋଲିଲା, ଖୋଲିଗଲା ମଲ୍। ଗ୍ରାହକଙ୍କ ମନରେ ଉତ୍ସାହ। ଆଜି ସଣ୍ଡେ ଥିବାରୁ ଲୋକେ ଘରୁ ବାହାରି ମଲ୍କୁ ଆସିଥିଲେ। ଖୁସି ଥିଲେ, ସଚେତନ ବି ଥିଲେ। ମଲ୍ଗୁଡ଼ିକୁ ମଧ୍ୟ ପୂର୍ବରୁ ସାନିଟାଇଜ୍ କରାଯାଇଥିଲା। ମାସ୍କ, ସାମାଜିକ ଦୂରତାକୁ ମଧ୍ୟ ଦିଆଯାଉଥିଲା ଗୁରୁତ୍ୱ।
ତଳେ ଏଣ୍ଟ୍ରାନ୍ସରେ ପ୍ରପର ସାନିଟାଇଜେସନ୍ ହେଉଛି। ଏଠି ଗାର୍ଡ଼ସ୍ ମାନେ, ତାଙ୍କ ଷ୍ଟାଫ୍ ମାନେ ଏନ୍ସିଓର କରୁଛନ୍ତି ଯେ ସମସ୍ତେ ମାସ୍କ ଅପ୍ କରିକି ରହିଛନ୍ତି। ଯେଉଁ ଆପଣଙ୍କର ବିଲ୍ କାଉଣ୍ଟରରେ ଲାଇନ୍ସରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଇଛି। ଯେମିତି ଜଣେ ଠିଆ ହେଲେ ଆଉ ଜଣକୁ ଲାଇନ୍ରେ ଠିଆ ହେବା ପାଇଁ ବାରଣ କରାହେଉଛି, କୁହାହେଉଛି ଯେ ଆପଣ ଟିକେ ୟାଙ୍କର ସରିଲା ପରେ ଆସନ୍ତୁ।
ଷ୍ଟ୍ରାଇକ୍ରୁ ଯେଉଁ ମାର୍କେଟ ଖୋଲିଲା, ଯାଉ ଠିକ୍ ଭଲ ଲାଗିଲା ମାର୍କେଟିଂ କରିବାର। ଆଉ ତାପରେ ସରକାରଙ୍କ ଗାଇଡ଼ଲାଇନ୍, ମାସ୍କ ଲଗାଇବା, ସାନିଟାଇଜ୍ କରିବା, ଏଇଟା ତ ରେଗୁଲାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଠିକ୍ ଅଛି। କିନ୍ତୁ ମଲ୍ ଭିତରେ କେତେ ବାଟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ସେଟା ତ ଜାଣିବା କଷ୍ଟ ଅଛି।
ଖୋଲିଛି ସିନେମା ହଲ୍, କିନ୍ତୁ ଦର୍ଶକଙ୍କୁ ଦେଖାଇବାକୁ ସିନେମା ନାହିଁ। ଖାଲି ଯାହା ସଫାସୁତୁରା ଚାଲିଛି। କେବେ ହଲ୍କୁ ସିନେମା ଆସିବ, କେବେ ଦର୍ଶକ ଫେରିବେ, ତାର ଉତ୍ତର କାହା ପାଖରେ ନାହିଁ। ପୂର୍ବ ଭଳି ସିନେମା ଆଉ ଥିଏଟରରେ ମୁକ୍ତିଲାଭ କରୁନାହିଁ। ତେଣୁ ସିନେମା ଇଣ୍ଡଷ୍ଟ୍ରି ସହିତ ସିନେମା ହଲ୍ ମାଲିକଙ୍କ ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ ରହିଛି। 50% କ୍ଷମତାରେ ସିନେମା ହଲ୍ ଖୋଲିବ।
ଏଯାଏଁ କିଛି ଆମକୁ ସେମିତି ଖବର ଆସିନି। ଯାହା ନୂଆ ଫିଲ୍ମ ରିଲିଜ୍ ମିଳିଲା ହେଲେ ଆମେ ପ୍ରିପେୟାର ହେଉଛୁ, ତାକୁ ଧରିକି ଓପେନ୍ କରିବୁ। ଆମର ଭିତରେ ଯାହା କାମ ଅଛି ସବୁ କ୍ଲିନିଂ କରିଦେଇଛୁ। ଆଉ ତ ସବୁ ମେଣ୍ଟେନାନ୍ସ ଆମର ଡେଲି ହେଉଛି। ଆଜି ବହୁତ ଦିନ ହେଲା, 3-4 ମାସ ହେଲା ଏବେ ବନ୍ଦ ଥିଲା, ସବୁ କ୍ଲିନ୍ କରାହେଉଛି, ସାନିଟାଇଜ୍ କରାହେଉଛି।
ଭୁବନେଶ୍ୱର, କଟକ, ପୁରୀ ପୌରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ପରେ କାଲିଠାରୁ ମଲ୍, ସିନେମା ହଲ୍, ରେଷ୍ଟୁରାଣ୍ଟ ଖୋଲିବ। ପ୍ରାୟ 100 ଦିନ ପରେ ସବୁକିଛି ଖୋଲିବ। ସପିଂ ମଲ୍ରେ ଥିବା ସବୁ ଦୋକାନଗୁଡ଼ିକରେ ଚାଲିଛି ଜୋରଦାର ସଫେଇ। ଲୋକ ଯେତେବେଳେ ମଲ୍କୁ ଆସିବେ, ସେମାନଙ୍କର ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଦେଖି ଭିତରକୁ ଛଡ଼ାଯିବ। ଫୁଡ୍ କୋର୍ଟ ଏବଂ ଗେମ୍ ଜୋନ୍ରେ ଗ୍ରାହକ ଯେଭଳି ସାମାଜିକ ଦୂରତା ମାନିବେ, ସେ ଉପରେ ନଜର ରଖାଯିବ।
गवर्नमेंट की गाइडलाइंस के हिसाब से जो हमें निर्देश दिए गए हैं, उसमें फर्स्ट ऑफ ऑल सबसे इंपॉर्टेंट ये है कि वही लोग उस मॉल के अंदर एंटर कर पाएंगे जिनके पास वैक्सीनेशन सर्टिफिकेट है। This is very good. Food court को हमको 50% ऑक्यूपेंसी में खोलना है, तो हम लोग उसी हिसाब से फूड कोर्ट का अरेंजमेंट कर रहे हैं। फुटफॉल में मेंटेन करना है तो we will allow only 200 to 250 person, otherwise उसके ज़्यादा होंगे तो हम उनको बाहर सोशल डिस्टेंसिंग में रोकेंगे।
ବହୁତ ଖୁସି, because ଆପଣ ଦେଖୁଥିବେ, ଆମର ଏଠି କରିବା 2000 ଏମ୍ପ୍ଲୟି କାମ କରୁଥିଲେ। ତାଙ୍କ ସମସ୍ତ ଘର ଖର୍ଚ୍ଚ ଏଇ ସାଲାରୀରୁ ହିଁ ଚାଲିଥାଏ। ଆଉ ଏତେ ଦିନ ମଲ୍ ବନ୍ଦ ହେଲା ମାନେ ସମସ୍ତଙ୍କ ଅଧା ସାଲାରୀ ଆସୁଛି, କାହାର ସାଲାରୀ ଆସୁନି। ତ ଏଇଟା ବହୁତ ବଡ଼ ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟଙ୍କର କି ସେ ମଲ୍ ଖୋଲିବାକୁ ଅନୁମତି ଦେଲେ। ସେଥିଲାଗି ମୋର ବହୁତ ବହୁତ ଧନ୍ୟବାଦ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ।
ସେହିପରି 50% କ୍ଷମତାରେ ଚାଲିବ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ଖୋଲିଥିବାରୁ ମାଲିକମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ରେଷ୍ଟୁରାଣ୍ଟଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଭୁବନେଶ୍ୱର, କଟକ ଏବଂ ପୁରୀରେ ଗ୍ରାହକଙ୍କୁ ଟିକା ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ ହୋଇଛି।
ଯେ double vaccinated customers to be allowed in the restaurant and 50% dining capacity as per government SOP. କେମିତି ପ୍ରି ବୁକିଂ ଜରିଆରେ ଲୋକ ଇଜିଲି ଆସିପାରିବେ, ଲୋକ ଆସିକି ଭିଡ଼ ନ କରନ୍ତୁ, କେମିତି କ୍ରାଉଡ଼ କମ୍ ହେବ, ଏଇସବୁର ଆମେ ଗୋଟେ ଗାଇଡ଼ଲାଇନ୍ସ ବାହାର କରୁଛୁ।
ସେଇ ସମୟ ପଳେଇ ଆସିଛି 50% that too be vaccinated people, ମାନେ କଷ୍ଟମର ଆଲାଉ କରିବା ପାଇଁ। ଆମ ଷ୍ଟାଫ୍ ତ ବହୁତ ଆଗରୁ ହିଁ ଭ୍ୟାକ୍ସିନେଟେଡ଼ ହେଇଥିଲେ। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି କି 50% ଆମକୁ ଆଲାଉ କରିଛନ୍ତି।
ବାର୍ ମଧ୍ୟ ଖୋଲିବାକୁ ଅନୁମତି ମିଳିଛି। ଆଜି ପ୍ରଥମ ଦିନରେ ହାତ ଗଣତି କିଛି ଗ୍ରାହକ ବାର୍କୁ ଆସିଛନ୍ତି। ବହୁଦିନ ପରେ ରାଜ୍ୟରେ ସବୁ ଖୋଲିଥିବାରୁ ସମସ୍ତଙ୍କ ମନରେ ଆଶା ଏବଂ ଉତ୍ସାହ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟଙ୍କ ସହିତ ସୁଜାତା ମହାପାତ୍ର, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାଉରକେଲାରୁ ଅନିଲ ମହାନ୍ତି, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଏବଂ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।